ହଁ, ଜନତା ମଇଦାନ।
आज हम आ गए हैं भुवनेश्वर में आयोजित तोशाली मेला में, जहां पर उड़ीसा के हर जगह से, चाहे आप वेस्टर्न उड़ीसा ले लें या फिर।
ପାଖକୁ ହଉନି ତୋଷାଳି।
ନାଇଁ, ଏଇଠି ପଡ଼େ ସଦାବେଳେ।
Control room.
ଖାଇଲା ବେଳେ ପିଇଲା ବେଳେ ତ ତଣ୍ଟିରେ ଲାଗୁଥିବ କିଏ ଗୋଟେ ମତେ ଖାଲି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ। ମୁଁ ଆଜି ଆସି ପହଞ୍ଚି ଭୁବନେଶ୍ୱର ଜନତା ମଇଦାନରେ, ଯେଉଁଟାକି ଆମର ପଡ଼ିଛି 17ତମ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ। ଆଜି ମୁଁ ଆସିଛି ତୋଷାଳି ମେଳାର ଅନ୍ତିମ ଦିନରେ, ଯେଉଁଟାକି ଆଜି ବହୁତ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି, ଯେଉଁଟାକି ଏବେ ଜଷ୍ଟ 4ଟା 5ଟା ବାଜିଛି। ଆଉ ଟିକେ ରାତି ହେଲେ ଆହୁରି ବି ଲୋକ ଦେଖିବାକୁ ପାଇବେ। ଆଜି ତୋଷାଳି ମେଳାର ଶେଷ ଦିନ, ଯେଉଁଟାକି ଆଜି ରବିବାର ଅଛି, 12 ତାରିଖ, ଆଜି ଲାଷ୍ଟ ଦିନ, ଯେଉଁଟାକି ଆଜି ଲୋକଙ୍କର ବହୁତ ସମାଗମ ହେବାର ଚାନ୍ସେସ୍ ରହୁଛି, କାରଣ ଆପଣ ଦେଖିପାରୁଥିବେ ଆଜି ରବିବାର ଅଛି, ଲୋକଙ୍କର ଛୁଟି। ଆଜି ଆସ୍ତେ ଆସ୍ତେ ଲୋକଙ୍କର ସଂଖ୍ୟା ବଢ଼ିଲାଣି। ତୋଷାଳି ମେଳାକୁ ଆଜି ବିଦାୟ ଦେବେ, କାରଣ ଆଜି ଲାଷ୍ଟ ଦିନ। ଆମର କଲଚରାଲ ପ୍ରୋଗ୍ରାମ ସେ ଅନୁଷ୍ଠିତ ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ଏପଟେ 1ରୁ 12 ତାରିଖ ମଧ୍ୟରେ ବହୁତ ସେଲିବ୍ରିଟି ଆମର ଆସିସାରିଛନ୍ତି, ଯେଉଁଟାକି ଜନତା ମଇଦାନକୁ। ଆଉ ଏଇ ତୋଷାଳି ମେଳାକୁ ଯେମିତି ଆହୁରି ବି ଆଗକୁ ନେବା ପାଇଁ ଏଇ ବହୁତ ପ୍ରୟାସ ପ୍ରଚେଷ୍ଟା ଜାରି ରହିଛି। ଚାଲନ୍ତୁ ଯିବା, ତୋଷାଳି ମେଳାର ଶେଷ ଦିନକୁ ଉପଭୋଗ କରିବା। ପ୍ରତିଟି ମୁହୂର୍ତ୍ତକୁ ଆମେ କ୍ୟାପଚର୍ କରିବାକୁ ଚାହୁଁଛୁ, କାରଣ ଆଜି ଶେଷ ଦିନ, ରବିବାର ମଧ୍ୟ ବହୁତ ଏକ୍ସାଇଟେଡ଼ ଲାଗୁଛି ବୁଲିବା ପାଇଁ। ଆଉ ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା। ଏଇଠି ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆମ ଭାରତର ବିଭିନ୍ନ ରାଜ୍ୟରୁ ନିଜର ହାତ ତିଆରି ଜିନିଷ ଗୁଡ଼ାକ କଲେକ୍ସନ୍ କରିକି ରଖାଯାଇଛି, ଯେଉଁଟାକି ଆମର ଭାରତ ଦିଲ୍ଲୀ ହଉ କି ପଞ୍ଜାବ ହଉ, ହରିୟାଣା ହଉ, ସବୁ ରାଜ୍ୟର ଶାଢ଼ୀ ଗୁଡ଼ାକ ଆଣିକି ଏଇଠି ରଖାଯାଇଛି। ଯେମିତି ଏବେ ମୋ ପଛପଟେ ଓଡ଼ିଶାର ସବୁଠୁ ଫେମସ୍ ଯେଉଁଟାକି ସମ୍ବଲପୁରୀ ବସ୍ତ୍ରାଳୟ ଏଇଠି ରଖାଯାଇଛି। ସେପଟେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି।
କିଛି ନାହିଁ, ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କଲେ ତାପରେ ଶରୀରଟା ତ ଅପଡାଉନ ହବ ନା।
କାଶ୍ମୀର। ଆଉ କିଛି ପୁଣି ଅଛି ନା ସବୁ ଏଇଟା।
ମୋ ପଛପଟେ କିଛି ଗୋଟେ ମାଠିଆରେ କିଛିଟା ଜିନିଷ ବନାଉଛନ୍ତି, ଯେଉଁଟାକି ନିଜର ହସ୍ତଶିଳ୍ପ ମେଳାର ଏଇଟା ହିଁ କିଛିଟା ରହସ୍ୟ ରହିଛି, ଯେଉଁଟାକି ନିଜ ହାତରେ ମାଠିଆଠୁ ଆରମ୍ଭ କରିକି ଆସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ, ଯେଉଁଟାକି ଏପଟେ ଷ୍ଟଲ୍ ପଡ଼ିଥିଲା, ତିଆରି ହେଇଥିଲା, ଏପଟେ ତିଆରି ହେଉଛି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଜି ଶେଷ ଦିନର କେମିତି କେମିତି କ'ଣ କ'ଣ ଜିନିଷ ବନାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମହିଳାମାନେ ନିଜ ହାତରେ କେମିତି ସବୁ ପ୍ରତିଛବି ବନାଉଛନ୍ତି।
ସ୍ୱପ୍ନ, ସ୍ପନ୍ଦନ ଓ ଆବେଗ। କେଉଁ ଆବାହମାନ କାଳରୁ ଓଡ଼ିଆ ବଣିକ ସାଧବ ପୁଅର ବେପାର ବଣିଜର ଜୀବନ୍ତ କିମ୍ବଦନ୍ତୀ ଏବେ ବି ପ୍ରତି ମୁହୂର୍ତ୍ତରେ।
ଏପଟ ଲାଇନଟା ଖାଲି ଆମ ଓଡ଼ିଶାର ଯେତିକ ବି, ଏପଟ ଲାଇନରେ ଖାଲି ଓଡ଼ିଶାର ହିଁ ଜିନିଷ ଗୁଡ଼ାକ ରହିଛି। ୱେଷ୍ଟ ବେଙ୍ଗଲ, ମଣିପୁର। କ'ଣ ହେଉଛି ଜାଣିପାରୁନି। ପିଲାମାନଙ୍କ ପାଇଁ କିଛିଟା ଖେଳ ଜିନିଷ ପଡ଼ିଛି, ଯେଉଁଟାକି ତୋଷାଳି ମେଳାର ଏହା ହିଁ ମଜା। ଛୋଟ ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ଜିନିଷ ଗୁଡ଼ା ପଡ଼ିଛି। ଆଉ ଏପଟେ ସବୁ ଆମର ଖାଇବା ଜିନିଷ ପଡ଼ିଛି। ତୋଷାଳି ମେଳାର 17ତମ ତୋଷାଳି ମେଳାର ସବୁ ଖାଇବା ଜିନିଷ ପଡ଼ିଛି। ଗରମା ଗରମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଯେଉଁଟାକି ଆମ ଓଡ଼ିଶାର ସବୁଠାରୁ ବଡ଼ ବଡ଼ ନାମୀ ଦାମୀ ରହିଛି ସେ। ମୁଢ଼ି ଚିକେନ, ଦେଶୀ ଚିକେନ କଷା, ମାଟି ହାଣ୍ଡି ମଟନ, ପାମ୍ପୁଡ଼ି ଚାଟ୍, ଛୋଲେ ଭଟୁରେ, ଚକୁଳି ପିଠା, ମୁଢ଼ି ମଟନ, ବଢ଼ିଆ ବଢ଼ିଆ ଖାଇବା ପଡ଼ିଛି। ଚକୁଳି, ଖାସି ମାଂସ, ବାରିପଦା ମୁଢ଼ି ମଟନ ବି ମଧ୍ୟ ପଡ଼ିଛି। ବହୁତ ବଢ଼ିଆ ଖାଇବା। ଆସନ୍ତୁ, ତୋଷାଳି ମେଳାର ଶେଷ ଓ ପୁରା ମଜା ନିଅନ୍ତୁ। ଏଇଭଳିଆ ସୁଯୋଗ ଆପଣଙ୍କୁ ଆଉ ବର୍ଷ ପରେ ମିଳିବ। ସୁଯୋଗ ହାତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ।
Hello, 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 hello. Hello, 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 hello.
Line ଲାଗିଛି, ଯେତେ ଗୁପଚୁପ ଆପଣମାନେ ଖାଇପାରିବେ।
ଏବଂ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ। ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2023ର ଉଦ୍ଯାପନୀ ସନ୍ଧ୍ୟାର ବରେଣ୍ୟ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ଯିଏ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ହସ୍ତତନ୍ତ, ହସ୍ତଶିଳ୍ପ ସବୁକୁ ଆବେଗର ସହିତ ଭଲ ପାଇ ଆସିଛନ୍ତି, ସେଇ ମହାମହିମ ରାଜ୍ୟପାଳଙ୍କର ସଦୟ ଉପସ୍ଥିତି ଏହି ମଞ୍ଚର ଗାରିମା ବୃଦ୍ଧି କରିଛି। ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆପଣମାନେ ନିଜ ନିଜ ସିଟ୍ରେ, ନିଜ ନିଜ ଆସନରେ ଦଣ୍ଡାୟମାନ ହୁଅନ୍ତୁ। ସମସ୍ତଙ୍କୁ ନିବେଦନ, ଦୟାକରି ଦଣ୍ଡାୟମାନ ହୁଅନ୍ତୁ। ଆଜି ଉଦ୍ଯାପନୀ ସନ୍ଧ୍ୟା। Tosali Craft Mela is all about celebrating the excellence of our unique handloom and handicraft. ପ୍ରତ୍ୟେକ ବର୍ଷ ଏହି ମେଳା ସଫଳତାର ସହ ଆୟୋଜିତ ହେବା ସହ ଆମର